ସୁସ୍ମିତା ମ୍ୟାଡ଼ାମ ତ କୋଉଠି ଦେଖା ଦଉନାହାନ୍ତି, ଏତେ ଭିଡ଼ରେ ସେ କୁଆଡ଼େ ଚାଲିଗଲେ? ଆପଣ ଏଠି କ'ଣ କରୁଛନ୍ତି? ମୁଁ ଆପଣଙ୍କୁ କେତେ ଖୋଜି ସାରିଲିଣି। ଆଚ୍ଛା, ଆପଣ ଯଦି ତିନି ଠାକୁରଙ୍କ ଦର୍ଶନ ପାଇଁ ରଥ ପାଖକୁ ଆସିବାକୁ ଚାହୁଁଥିଲେ ତାହେଲେ ମୋତେ କହିଲେନି, ଆମେ ସମସ୍ତେ ମିଶିକି ଆପଣଙ୍କ ସହିତ ଆସିଥାନ୍ତୁ। ଆପଣ ଏକୁଟିଆ କାହିଁକି ଚାଲି ଆସିଲେ?
ନାଇଁ, ଆପଣମାନେ ସମସ୍ତେ ତ ପିଲାଙ୍କ ପାଖରେ ଥିଲେ। ପିଲାମାନେ ତ ଏବେ ବହୁତ ଛୋଟ, ସେମାନେ ଏତେ ଭିଡ଼ରେ କ'ଣ ଆସିପାରିଥାନ୍ତେ? ସେମାନେ ଏଠିକି ଆସିବାଟା ବି ଠିକ୍ ହେଇନଥାନ୍ତା। ସେଥିପାଇଁ ମୁଁ ଏକୁଟିଆ ଚାଲି ଆସିଲି ରଥ ଉପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ହେଲେ ବିଷ୍ଣୁ ବାବୁ, ଏବେ ଚାଲନ୍ତୁ ଯିବା, ପିଲାମାନେ ଆପଣଙ୍କୁ ଅପେକ୍ଷା କରିଥିବେ। ସେମାନେ ତ ଆପଣଙ୍କ ବିନା ଗୋଟେ ମିନିଟ୍ ବି ରହିପାରୁନାହାନ୍ତି।
ହଁ ହଁ, ଚାଲନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି, ଆସନ୍ତୁ।
ଏନେ ପାପା ବି କୁଆଡ଼େ ହଜିଗଲେ। ମାମା, ତମର ଏତେ ଲେଟ୍ କାହିଁ ହେଲା ମାମା? ମୁଁ ଭାବିଲି କି ତମେ ଆଉ ଆସିବନି।
ମୁଁ ତ ମୋ ଝିଅକୁ ଆସିବା ପାଇଁ ପ୍ରମିସ୍ କରିଥିଲି ନା, ଆସିନଥାନ୍ତି କେମିତି? ଆଚ୍ଛା, ତୁ ନିଜେ କହିଲୁ, ତୋ ମାମା ତତେ ଦେଇଥିବା ପ୍ରମିସ୍ କେବେ କ'ଣ ଭାଙ୍ଗିବାର ତୁ ଦେଖିଛୁ?
ଜାଣିଲେ ଭବାନୀ ଦେବୀ, ଏତେ ବର୍ଷ ପରେ ଆମେ ଏ ଗାଁରେ ରଥ ଟାଣୁଛନ୍ତି ଆଉ ପ୍ରସାଦ ବନେଇବାର ସୁଯୋଗ ମୋତେ ମିଳିଛି, ସେଥିପାଇଁ ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି।
ଦେଖ ନା ମାମା, ପାପା ଥିଲେ ତମେ ଆସିନଥିଲ, ତମେ ଆସିଲେ ପାପା କୁଆଡ଼େ ଗଲେ?
ଅଂଶୁ, ତୁ କାହିଁକି ବ୍ୟସ୍ତ ହଉଛୁ? ଯେମିତି ତୋ ମାମା ଆସିଲେ ସେମିତି ତୋ ପାପା ବି ଆସିଯିବେ।
କିନ୍ତୁ ମାଉସୀ, ଅଂଶୁଙ୍କ ବାପା ତ ସେ ସୁସ୍ମିତା ଆଣ୍ଟିକୁ ଖୋଜିବା ପାଇଁ ଯାଇଛନ୍ତି, ତାଙ୍କୁ ନ ପାଇବା ଯାଏ ସେ ବୋଧେ ଆସିବେନି।
ଏଇ ଦେଖ, ଅଂଶୁର ପାପା ତ ଆସିଗଲେ।
ସୁସ୍ମିତା, ଏତେ ଭିଡ଼ ଭିତରେ କୁଆଡ଼େ ଯାଇଥିଲୁ?
ନାଇଁ ମାମା, ସେ କିଛି ନାହିଁ, ସୁସ୍ମିତା ମ୍ୟାଡ଼ାମ ଖାଲି ଟିକେ ରଥ ପାଖକୁ ଯାଇଥିଲେ।
କିନ୍ତୁ ଏତେ ଭିଡ଼ ଭିତରେ ସୁସ୍ମିତା ରଥ ପାଖକୁ କାହିଁକି ଯାଇଥିଲେ?
ପ୍ରିୟା, ଇଏ କି ପ୍ରଶ୍ନ ପଚାରୁଛ କହିଲ? ଆରେ ସୁସ୍ମିତା ମ୍ୟାଡ଼ାମ ରଥ ପାଖକୁ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ, ଆମେ ସମସ୍ତେ ସେଇଥିପାଇଁ ତ ଏଠିକି ଆସିଛୁ ନା। ତମେ ବି।
ମାମା, ପାପା, ଆମେ ବି ରଥ ଟାଣିବୁ। ହଁ, ରଥଯାତ୍ରାରେ ତ ସମସ୍ତେ ରଥ ଟାଣନ୍ତି, ଆମେ ବି ଟାଣିବୁ।
ନାଇଁ ନାଇଁ, ତମେ ଦି ଜଣ ରଥ ଟାଣିବନି। କେତେ ଭିଡ଼ ହେଇଛି ସେଠି ଦେଖୁଛ ଟି? ଏତେ ଭିଡ଼ ଭିତରେ ତମେ ଦି ଜଣ ଯାଇକି ରଥ ଟାଣିବାଟା ଜମା ବି ଠିକ୍ ହବନି।
ମାମା, ପାପା, ପ୍ଲିଜ, ମୁଁ ଆଉ ଅଂଶୁ ରଥ ଟାଣିବୁ, ଆମକୁ ନେଇ ଚାଲୁନା ମାମା, ପ୍ଲିଜ।
ନାଇଁ, ମାମା ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ଏତେ ଭିଡ଼ ଭିତରେ ଛୋଟ ଛୁଆମାନେ ବିଲକୁଲ ବି ଯାଆନ୍ତିନି, ନହେଲେ ହାତ ଛାଡ଼ି ହେଇଗଲେ ତମମାନେ କୋଉଠି ହଜିଯିବ।
ପ୍ରିୟା, ପିଲାମାନେ ଯଦି ମନ କରିଛନ୍ତି ତାହେଲେ ତାଙ୍କୁ ପ୍ଲିଜ୍ ଯିବାକୁ ଦିଅ। ରଥଯାତ୍ରାକୁ ଦେଖିବାକୁ ଆସି ସେମାନେ ଯଦି ମନ ଦୁଃଖ କରିବେ ସେଇଟା କ'ଣ ଠିକ୍ କି? ମୁଁ ପିଲାମାନଙ୍କୁ ନେଇକି ଯାଉଛି, ରଥ ପାଖରେ ଟିକେ ବୁଲେଇ ଆଣିବି, ରଥ ଦଉଡ଼ି ସେମାନେ ଧରିଦେଲେ ତାଙ୍କ ମନ ବି ଖୁସି ହବ। ଚାଲ ଯିବା।
ଠିକ କଥା, ଅଂଶୁ ଅଂଶୁ ଚାଲ। କିନ୍ତୁ ହଁ, ତମେମାନେ ବେଶୀ ସମୟ ନାହିଁ, ଅଳ୍ପ ଟିକେ ରଥ ଟାଣିକି ଆସିଯିବ, ହେଲା?
ବିଷ୍ଣୁ, ଅଂଶୁ ବଂଶୁ ତ ଏଇପଟକୁ ଆସିଥିଲେ, ସେମାନେ ଗଲେ କୁଆଡ଼େ?
ସେମାନେ ଏଇଠି ରଥ ଟାଣୁଥିଲେ, ହଠାତ୍ ଏତେ ଧାଁ ଦୌଡ଼ରେ କୁଆଡ଼େ ଚାଲିଗଲେ ମୁଁ ଜାଣିପାରୁନି। ତମେ ଗୋଟେ କାମ କର, ସିଆଡ଼େ ଦେଖ, ମୁଁ ଇଆଡ଼େ ଦେଖୁଛି। ଅଂଶୁ, ବଂଶୁ, ଅଂଶୁ,
ଅଂଶୁ,
ବଂଶୁ, ବଂଶୁ,
ମାଉସୀ, ଆପଣ ଦି ଜଣ ଛୋଟ ଝିଅଙ୍କୁ ଦେଖିଛନ୍ତି? ଏଇଠି ଥିଲେ ସେମାନେ।
ଶୁଣନ୍ତୁ, ଏଇ ଛୋଟ ଦୁଇଟା ଛୁଆକୁ ଦେଖିଛନ୍ତି କି?
ରାଜ, ଅଂଶୁ ଆଉ ବଂଶୁକୁ ଦେଖିଛ? ଏଇଠି ଥିଲେ ସେମାନେ।
ନା ମ୍ୟାଡ଼ାମ, ମୁଁ ଦେଖୁଛି ମ୍ୟାମ୍।
କଣ କରିବି, କୋଉଠି ଖୋଜିବି ମୁଁ ତାଙ୍କୁ? କୁଆଡ଼େ ଗଲେ ମୋ ଦି ଝିଅ, କୁଆଡ଼େ ଗଲେ?
ଅଂଶୁ,
ଅଂଶୁ, ଅଂଶୁ, କୁଆଡ଼େ ଗଲେ ମୋ ଦି ଝିଅ?
ପ୍ରିୟା, ତମେ ଜମା ବି ଚିନ୍ତା କରନି, ଅଂଶୁ ବଂଶୁ ତାଙ୍କର କିଛି ବି ହବନି, ତମେ ଜମା ବି ଚିନ୍ତା କରନି।
ଅଂଶୁ, ବଂଶୁ,
ଅଂଶୁ,
ମୋ ପ୍ଲାନ୍ ଅନୁସାରେ ମୁଁ ଆଜି ଯାହା କରିସାରିଛି, ଅଂଶୁ ବଂଶୁଙ୍କୁ ସେଥିରୁ ଆଉ କେହି ବଞ୍ଚେଇ ପାରିବେନି ପ୍ରିୟା, ଭଗବାନ ବି ନୁହଁ।
ହେ ପ୍ରଭୁ, ମୋ ଦି ଝିଅଙ୍କୁ ବଞ୍ଚେଇ ଦିଅ ପ୍ରଭୁ, ତାଙ୍କର ଯେମିତି କୋଉଠି କିଛି ବି ଅସୁବିଧା ନ ହୁଏ, କିଛି ବି ନୁହଁ। ବିଷ୍ଣୁ, ମୁଁ ଏବେ ଅଂଶୁର ଡାକ ଶୁଣିଲି। ସିଏ ମତେ ମାମା ବୋଲି ଡାକିଲା। ମତେ ଲାଗୁଛି ଅଂଶୁ ଏଇଠି କୋଉଠି ଅଛି। ଆଉ ହଁ, ଅଂଶୁ ଯୋଉଠି ଥିବ ତା ପାଖରେ ବଂଶୁ ବି ଥିବ। କିନ୍ତୁ ସେ ଦି ଜଣ ଅଛନ୍ତି କୋଉଠି?
ପ୍ରିୟା, ଅଂଶୁ, ବଂଶୁ, ଅଂଶୁ, ବାହାରକୁ ଆସ। ମାମା, ତୁମେ ଠିକ ଅଛ ନା? ତୁମମାନଙ୍କର କିଛି ହେଇନି ତ?
ଅଂଶୁ, ମୋ ଦି ଝିଅ ପୁରାପୁରି ଠିକ ଅଛନ୍ତି, ତାଙ୍କର କୋଉଠି କିଛି ବି ହେଇନି। ଦି ଜଣଙ୍କ ଉପରେ ତମ ଆଶୀର୍ବାଦ ଅଛି ଠାକୁର, ତମ ଆଶୀର୍ବାଦ ଅଛି। ତମେ ବଞ୍ଚେଇ ଦେଲ ମୋ ଦି ଝିଅଙ୍କୁ। ତମେ ଆଜି ବହୁତ ବଡ ବିପଦରୁ ବଞ୍ଚେଇ ଦେଲ କଳା ଠାକୁର, ବଞ୍ଚେଇ ଦେଲ ମୋ ଛୁଆଙ୍କୁ। ମୋ ଦି ଝିଅ ପୁରାପୁରି ଠିକ ଅଛନ୍ତି, ତାଙ୍କର କୋଉଠି କିଛି ବି ହେଇନି।
ଏଇ କ'ଣ ହେଲା?
ହବ ଆଉ କ'ଣ, ସବୁ କିଛି ଠିକଠାକ ଚାଲିଛି। ପ୍ରସାଦ ଯୋଉଠି ରହିବା କଥା ସେଇଠି ଅଛି।
ତାହେଲେ ଆଉ କାହାକୁ ଅପେକ୍ଷା କରିଛ? ମନ୍ଦିରକୁ ତ ଲୋକମାନେ ଆସିଗଲେଣି, ଏବେ ଚାଲୁନ ପ୍ରସାଦ ବାଣ୍ଟିବ।
ଓହୋ ରାଜେଶ୍ୱରୀ, ତମେ ତ ତରବର କ'ଣ ପାଇଁ ହଉଛ? ପ୍ରସାଦ ତିଆରି କରୁଛନ୍ତି ଗୀତା ଆଉ ତା ଝିଅମାନେ। ତମେ ତ ସେ ପ୍ରସାଦରେ କ'ଣ ମିଶେଇଛ ତମେ ଜାଣିଛ, ଆଉ ସେ ପ୍ରସାଦ ଖାଇଲେ ଭକ୍ତମାନଙ୍କର କ'ଣ ଅବସ୍ଥା ହବ ସେଇଟା ବି ତ ଜାଣିଛ।
ତମେ ଯାହା କହିଲ ମୋର ସବୁ ମନେ ଅଛି। ମୁଁ ନିଜେ ଯୋଉଟା କରିଛି ସେଇଟା କ'ଣ ମୁଁ ଜାଣିନି? ସେଇଥିପାଇଁ ତ ମୁଁ ଚାହୁଁଛି ମନ୍ଦିରକୁ ଲୋକମାନେ ଯେଉଁ ଆସିଛନ୍ତି ସେମାନେ ଜଲ୍ଦି ଜଲ୍ଦି ପ୍ରସାଦ ପାଆନ୍ତୁ, ତାହେଲେ ସିନା ସେମାନେ ଅସୁସ୍ଥ ହେବେ। ଆଉ
ଗୀତା ଆଉ ତା ଝିଅ ପ୍ରିୟା ଫସିବେ, ଏଇଆ ତ। ରାଜେଶ୍ୱରୀ, ମୁଁ ବି ଏଇଟା ଚାହେଁ, ଆଉ ଏଇଟା ବି ଚାହେଁ, ଗୀତା ଆଉ ତା ଝିଅମାନେ ମିଶିକି ଯେତେବେଳେ ପ୍ରସାଦ ତିଆରି କରିଛନ୍ତି, ସେ ପ୍ରସାଦକୁ ସେମାନେ ଭକ୍ତମାନଙ୍କୁ ନିଜ ହାତରେ ବାଣ୍ଟନ୍ତୁ। ଯେତେବେଳେ ତାଙ୍କ ହାତରେ ବଣ୍ଟା ଯାଇଥିବା ପ୍ରସାଦକୁ ଭକ୍ତମାନେ ପାଇସାରିଲା ପରେ ତାଙ୍କ ଅବସ୍ଥା ଖରାପ ହେବ, ସେତେବେଳେ ସେମାନେ ସିଧା ଗୀତାକୁ ଦାୟୀ କରିବେ। ତେଣୁ ରାଜେଶ୍ୱରୀ, ଜମା ବ୍ୟସ୍ତ ହୁଅନି, ଗୀତା ଆସିବା ଯାଏଁ ଅପେକ୍ଷା କର। ଆମେ ଜମା କିଛି ବି କରିବାନି, କେବଳ ଦୂରରୁ ଥାଇକି ସବୁ କିଛି ଦେଖିବା।
ଆଜି ଏଠି ଗୋଟେ ଏତେ ବଡ଼ ଘଟଣା ଘଟିଗଲା। ଅଂଶୁ ବଂଶୁ ଭିଡ଼ ଭିତରେ କୁଆଡ଼େ ହଜିଗଲେ, କିନ୍ତୁ ଠାକୁରଙ୍କ ଦୟାରୁ ସେମାନେ ଭଲରେ ଭଲରେ ପୁଣି ଆମ ପାଖକୁ ଫେରି ଆସିଲେ। ଆଉ ସେ ଦି ଜଣଙ୍କର କିଛି ବି ହେଇନି, ସେମାନେ ଏକଦମ ଠିକ୍ ଅଛନ୍ତି। ମୁଁ ଭାବୁଛି ଆମମାନେ ଆଉ ଏଠି ବେଶୀ ସମୟ ନ ରହିକି ଘରକୁ ଚାଲିଯିବା ଉଚିତ।
ଆପଣ ଠିକ୍ କହିଛନ୍ତି ମାମା। ଆ ବଂଶୁ, ତୁ ମୋ କୋଳରେ ବସିବୁ।
ନାଇଁ ବାବା, ମୁଁ ଅଂଶୁଙ୍କ ସାଙ୍ଗରେ ଯିବି।
ମୁଁ ତତେ କହିଲି ନା ବଂଶୁ, ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ କହିଲି ନା ଅଂଶୁଙ୍କ ସାଙ୍ଗରେ ଯିବି।
ଏତେ ଜିଦି କ'ଣ ପାଇଁ କରୁଛୁ ବଂଶୁ? ଚାଲ ମୋ ସାଙ୍ଗରେ ଘରକୁ।
ସାହିଲ ଭାଇ, ଯଦି ସେ ଜିଦ୍ଦି କରୁଛି ଆଉ ଅଂଶୁ ସାଙ୍ଗରେ ଯିବ ବୋଲି କହୁଛି, ତାହେଲେ ସିଏ ଆମ ସାଙ୍ଗରେ ଯାଉ। ଆମେ ଯେତେବେଳେ ଯିବୁ ସିଏ ବି ଆମ ସାଙ୍ଗରେ ଯିବ। ଖାଲି ଆମେ କାହିଁକି, ଦିଦି ଆଉ ସମସ୍ତେ ବି ଆମ ସାଙ୍ଗରେ ଚାଲନ୍ତୁ। ଠାକୁରଙ୍କୁ ସମସ୍ତେ ଦର୍ଶନ କରିବାକୁ ଆସିଛନ୍ତି ଯେତେବେଳେ ପ୍ରସାଦ ତ ପାଇକି ଯିବେ ନା।
ନା, ଅମୃତା ମୋ ସାଙ୍ଗରେ ଘରକୁ ଯିବେ। ଚାଲ ଅମୃତା, ଆସନ୍ତୁ ମାମା।
କ୍ଷମା କରିବେ ଆଣ୍ଟି, ମୁଁ କିନ୍ତୁ ପ୍ରିୟଙ୍କା କଥାରେ ଏକମତ। ପ୍ରସାଦ ତ ଭଗବାନଙ୍କର ଆଶୀର୍ବାଦ ଭଳି। ତା ଛଡ଼ା ଆଜିର ପ୍ରସାଦ ତ ପ୍ରିୟଙ୍କାର ମାମା ବନେଇଛନ୍ତି, ତେଣୁ ଆମେ ସମସ୍ତେ ପ୍ରସାଦ ଖାଇକି ଯିବାଟା ଉଚିତ ହେବ। କ'ଣ କହୁଛନ୍ତି ଗୀତା ଆଣ୍ଟି, ମୁଁ ଠିକ୍ କହିଲି ନା?
ହଁ ଭବାନୀ ଦେବୀ, ଚାଲନ୍ତୁ ନା। ଏମିତିରେ ବି ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲା ଦୁଇଟାଙ୍କର କିଛି ହେଇନି, ସେ ହିଁ ତାଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କରିଛନ୍ତି। ନହେଲେ ଏଠି ଲୋକ ଯେମିତି ଦୌଡ଼ା ଧାପଡ଼ କରୁଥିଲେ, ସେ ପିଲା ଦୁଇଟାଙ୍କର କ'ଣ ଯେ ହେଇଥାନ୍ତା ସେ କଥା କିଏ କହିବେ? ସେଇଥିପାଇଁ କହୁଛି, ମୋ କଥା ମାନନ୍ତୁ, ପ୍ରସାଦ ସେବନ ନ କରି ଯାଆନ୍ତୁନି।
ବହୁତ ଜୋରେ ବର୍ଷା ଉଠେଇକି ଅନ୍ଧାର ହେଇଗଲାଣି ମା। ଜଲ୍ଦି ଚାଲ ସମସ୍ତେ ମନ୍ଦିରକୁ ପଳେଇବା। ସେଠି ବୋଧେ ବର୍ଷା ଉଠେଇ ନଥିବ, ନହେଲେ ଆମେ ସମସ୍ତେ ଏଠି ରହିଲେ ଓଦା ହେଇଯିବା।
ହଉ ଠିକ୍ ଅଛି, ଚାଲ ସମସ୍ତେ।
ଏଇ ଦେଖିଲ, ସେମାନେ ଆସିଲେଣି।
ଭିତରକୁ ଚାଲ।
ଆରେ ମୁଁ ଯିବିନି ଭିତରକୁ, ସେମାନଙ୍କ ସହିତ ମୋର କଥା ହେବାର ଅଛି।
ଓହୋ, ତମେ ବୁଝୁନ କାହିଁକି? ଭିତରକୁ ଗଲେ ତାକୁ ଲାଗିବ ଯେ ଆମେ ସବୁ କିଛି କାମ ତଦାରଖ ଠିକଠାକ କରୁଛେ।
ଓହୋ।
ଆରେ ତମକୁ କେତେ ବୁଝବନି, ଚାଲ ଚାଲ ଚାଲ। ଆରେ ସବୁ କିଛି ଜଲ୍ଦି କର। ଆରେ ଭବାନୀ ଦେବୀ, ନମସ୍କାର ନମସ୍କାର।
ନମସ୍କାର।
ଏମିତି ଗୋଟେ ଶୁଭ ଦିନରେ ଆପଣଙ୍କ ସହିତ ଦେଖା ହେଇଗଲା, ଏଇଟା ମୋର ଭାଗ୍ୟ।
ଲୋକମାନେ ତ ମନ୍ଦିରକୁ ଆସିବା ଆରମ୍ଭ କରିଦେଲେଣି, ତମେ ଏଯାଏ ପ୍ରସାଦ ବାଣ୍ଟିନ କ'ଣ ପାଇଁ?
ସେଇଟା ମୁଁ କେମିତି ବାଣ୍ଟି ପାରିବି ଗୀତା? ଯେତେ ଯାହାହେଲେ ବି ଏସବୁ ପ୍ରସାଦ ଏତେ କଷ୍ଟ କରିକି ତୁ ରାନ୍ଧିଛୁ। ଖାଲି ତ ତୁ ନୁହେଁ, ତୋ ସାଙ୍ଗରେ ତୋ ଝିଅମାନେ ବି ମିଶିକି କଷ୍ଟ କରିକି ସବୁ ପ୍ରସାଦ ରାନ୍ଧିଛନ୍ତି। ତା ଛଡ଼ା ବି ତୁ ଆଗରୁ କହୁଥିଲୁ ଲୋକମାନଙ୍କୁ ଖାଦ୍ୟ ଖୁଆଇଲେ କେବଳ ପୁଣ୍ୟ ହିଁ ମିଳେ। ଓ ଏତେ ବଡ଼ ଶୁଭ ଦିନରେ ସେ ପୁଣ୍ୟରୁ ତତେ କେମିତି ବଞ୍ଚିତ କରିବି? ତୁ ସେସବୁ ପ୍ରସାଦ ଭକ୍ତମାନଙ୍କୁ ବାଣ୍ଟିକି ସେ ପୁଣ୍ୟ ତୁ ହିଁ ଅର୍ଜନ କର।
ଆମେ ବି ପ୍ରସାଦ ବାଣ୍ଟୁ।
ଆରେ ତମେ କୁନି କୁନି ଛୁଆମାନେ ପ୍ରସାଦ ବାଣ୍ଟିବ କ'ଣ? ଆଗ ଯାଅ ସମସ୍ତଙ୍କ ସାଙ୍ଗରେ ପ୍ରସାଦ ଖାଇବ, ତାପରେ ଆଈ ମା ସାଙ୍ଗରେ ମିଶିକି ପ୍ରସାଦ ବାଣ୍ଟିବ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ
ଆପଣମାନେ ଆସନ୍ତୁ, ଆସିକି ପ୍ରସାଦ ସେବନ କରନ୍ତୁ।
ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ରାଜେଶ୍ୱରୀ, ଆଜି ରଥଯାତ୍ରାରେ ଯେମିତି ଲୋକମାନଙ୍କର ଧାଁ ଦୌଡ଼ ହେଲା, ସେଥିପାଇଁ ରାଜେଶ୍ୱରୀ ତମ କହିବା ଅନୁସାରେ ପିଆର ଚାକିରିଟା ଯିବ। କାହିଁକି ନା ତା ନାଁରେ କମ୍ପ୍ଲେନ୍ ହବ। ଜଣେ କଲେକ୍ଟର ହିସାବରେ ରଥଯାତ୍ରାରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରିବା କଥା ସେ ସେଇଟା କରିନି, ତା ଡ୍ୟୁଟିରେ ସିଏ ଅବହେଳା କରିଛି। ସେଥିପାଇଁ ତ ଗଭର୍ଣ୍ଣମେଣ୍ଟ ତା ବିରୁଦ୍ଧରେ ଆକ୍ସନ୍ ହିଁ ନେବ। ରାଜେଶ୍ୱରୀ, ମୁଁ ସିଓର ସେଇ କାମ ପାଇଁ ତା ଚାକିରିରୁ ସିଏ ଡିସମିସ୍ ହବାଟା ହିଁ ହବ। ଆଉ ଅନ୍ୟପଟେ ଗୀତା ହାତ ତିଆରି ପ୍ରସାଦ ପାଇ ଯେତେବେଳେ ଲୋକମାନଙ୍କର ଦେହ ଖରାପ ହେବ, ସେତେବେଳେ ଗୀତା ଜେଲ୍ ହେଇଯିବ। ରାଜେଶ୍ୱରୀ, ଆଜି ତେଣୁ ଗୋଟାଏ ଗୁଳିରେ ଦି ଦିଟା ଶିକାର ହବ।
ହାକୁମଦା ବୋଲ ହା ହା ଧାକୁମଦା ବୋଲ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ହଁ, ସେ ଲକ୍ଷ୍ମୀ ପ୍ରତିମା ପଡ଼ି ତା ପାଦର ଝୋଟି, ଶାଶୁ ଘର ଗଲା ତାର ସରଗ ପାଲଟି। ହୃଦୟ ଚୋର ତାର ମନ ଅଗଣା, ପ୍ରେମ ତା ତୁଳସୀ ବାସେ ମହା ମହା। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
ଆପଣ ପ୍ରସାଦ କାହିଁ ଖାଉନାହାନ୍ତି?
ମୁଁ ଘରେ ପହଞ୍ଚିଲେ ଖାଇନେବି।
ମାମା, ତମ ପ୍ରସାଦ କାହିଁ?
ଅଂଶୁ, ମୁଁ ଏବେ ଖାଇବିନି, ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି। ତୁ ତ ବାପାଙ୍କ ସହିତ ମିଶିକି ଖାଉଥା, ମୁଁ ଟିକେ ସେପଟେ ଦେଖିଦିଏ ସମସ୍ତେ ଖାଇଲେଣି କି ନାହିଁ।
ହେଇଟି, ଏସବୁ ମୁଁ କ'ଣ ଦେଖୁଛି?
ସେଇଟା ତ ମୁଁ ତମକୁ ପଚାରୁଛି। ତମେ ତ ନିଜେ କହୁଥିଲ ସେ ପ୍ରସାଦରେ ତମେ କ'ଣ ଗୋଟା ମିଶେଇଛ ଯୋଉଟା ଖାଇଲେ କି ଲୋକମାନଙ୍କର ଦେହ ଖରାପ ହେଇଯିବ। ହେଲେ ଏଯାଏଁ ତ କାହାର ସେମିତି କିଛି ବି ହେଇନି।
ସେଇଟା ମୁଁ ବି ବୁଝିପାରୁନି। ପ୍ରସାଦରେ ମୁଁ ଯାହା ମିଶେଇଥିଲି ଖାଉ ଖାଉ ସମସ୍ତଙ୍କୁ ଝାଡ଼ା ବାନ୍ତି ହେଇଥାନ୍ତା, ହେଲେ କାହାର କିଛି ବି ହଉନି। ଏମିତି ଚମତ୍କାର ହେଲା କେମିତି?
କ'ଣ ଏ ଚମତ୍କାର ଦେଖି ତମେ ଦି ଜଣ ଆଶ୍ଚର୍ଯ୍ୟ ହେଇଯାଉଛ? ତମେ ମାନେ କ'ଣ ଭାବିଥିଲ ଠାକୁରଙ୍କ ପ୍ରସାଦ ଖରାପ କରିବାକୁ ଚେଷ୍ଟା କରିବ
ଆଉ ତମ ଦି ଜଣଙ୍କର ସେଇ ଇଚ୍ଛାଟା ପୂରଣ ହେଇଯିବ, ଆଉ ଠାକୁର ସେଇଟା ହବାକୁ ଦେବେ। ମୁଁ ଯେତେବେଳେ ଶୁଣିଲି ତମେ ମୋ ମା ସହିତ ମିଶିକି ହୋଟେଲ ଖୋଲେଇଛ, ସେତେବେଳେ ତ ମୁଁ କ୍ଲିୟରଲି ବୁଝିଯାଇଥିଲି ଏସବୁ କରିବା ପଛରେ ତମର କୌଣସି ଭଲ ଉଦ୍ଦେଶ୍ୟ ନାହିଁ।